ଦେଖନ୍ତୁ, ସବୁ କିଛି ଇକ୍ୱେସନର କଥା, ଆପଣଙ୍କ ପାଖରେ କେତେ ସମର୍ଥନ ଅଛି। ସବୁଠୁ ବଡ ଚର୍ଚ୍ଚା ହେଉଛି ଯେ ରାଜ୍ୟପାଳ କାଳେ ଫେଭର କରୁନାହାନ୍ତି ବିଜୟଙ୍କୁ, ରାଜ୍ୟପାଳ ସୁଯୋଗ ଦଉନାହାନ୍ତି। କିନ୍ତୁ ଦେଖନ୍ତୁ, ରାଜ୍ୟପାଳ ତିନି ତିନି ଥର ଡାକିଲେ। ଆ ପୂର୍ବରୁ ବୋଧେ ୟା ଏମିତି କେବେ ହେଇନଥିବ ରାଜ୍ୟପାଳ ପାଖକୁ ଆପଣ 3 ଦିନରେ ତିନି ଥର ଯିବେ। ଯଦି ଏମିତି ସମ୍ବିଧାନର ପ୍ରାବଧାନ ଏଇଆ ବି ରହିଛି, ରାଜ୍ୟପାଳ ଚାହିଁଲେ ଦ୍ୱିତୀୟ ଲାର୍ଜେଷ୍ଟ ପାର୍ଟିକୁ ବି ଡାକି ପାରିଥାନ୍ତେ, କିନ୍ତୁ ରାଜ୍ୟପାଳ ସବୁବେଳେ ବିଜୟକୁ ସୁଯୋଗ ଦେଇଛନ୍ତି। ରାଜ୍ୟପାଳ କାହିଁକି କନଭିନ୍ସ ହଉନାହାନ୍ତି, ତାର ଟିକେ ଭିତର କଥାଟାକୁ ଆପଣ ଜାଣିଲେ ବୁଝିପାରିବେ। ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବା ଯେ ରାଜ୍ୟପାଳଙ୍କ ପାଖରେ କଣ କ୍ଷମତା ରହିଛି, ରାଜ୍ୟପାଳ କାହିଁକି ମାନୁନାହାନ୍ତି ଯେ ବିଜୟଙ୍କୁ କ୍ଷମତା ଦିଆଯିବ ବା ବିଜୟଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ଦେଖନ୍ତୁ, ଇଏ ହେଉଛି ଟିଭିକେ ପାଖରେ 108 ଅଛନ୍ତି। 108ରୁ ଗୋଟେ ମାଇନସ କରିବେ, ଏଥିପାଇଁ ଯେ ଇଏ ବିଜୟ ଦିଟା ସିଟରୁ ଜିତିଛନ୍ତି। କଂଗ୍ରେସର ପ୍ରଥମ ଦିନରୁ ପାଞ୍ଚଟି ସମର୍ଥନ ରହିଲା। ଭିସିକେ ଯୋଉ ଦିଟା ସମର୍ଥନ ଦଉଛି, ଭିସିକେ ମାଗୁଛି, ଦର୍ଶକ ବନ୍ଧୁ, ଦୁର୍ଗା ମାଧବ ଦେଖି ରଖନ୍ତୁ, ଇଏ ଡିପୁଟି ସିଏମ ମାଗୁଛି, ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପଦବୀ ମାଗୁଛି। ଟିଭିକେ ସେଥିପାଇଁ ରାଜି ନାହିଁ। ଟିଭିକେ କହୁଛି ଗୋଟିଏ କ୍ଷମତାରେ ରହିବ ବା ଗୋଟିଏ ଜଣେ ହିଁ କ୍ଷମତାରେ ରହିବେ, ଅର୍ଥାତ୍ ବିଜୟ ରହିବେ, ଆଉ ପାୱାର ସିଫ୍ଟିଂ ହବ ନାହିଁ। ତ ସେଭଳି ପରିସ୍ଥିତିରେ ଇଏ ଟିକେ ଭିସିକେ ସହିତ ଗଡବଡ ଅଛି। ସିପିଆଇ ର ଯୋଉ ଚାରି ଜଣ ଥିଲେ, ସେଇ ଚାରି ଜଣ ବହୁତ ନିବେଦନ କଲା ପରେ, ବିଜୟଙ୍କ ପକ୍ଷରୁ ବାରମ୍ବାର ବାମ ଦଳର ଅଫିସ ଯିବା ପରେ ଇଏ ରାଜି ହେଇଯାଇଛନ୍ତି। ଏଏମଏମକେ ଇଏ ଦଳଟେ ଏବେ ଟିକେ ଗଡବଡ କରୁଛି ଏବଂ ମୁସଲିମ ଲିଗର ଇଏ ଗୋଟିଏ ବିଧାୟକ ଗଡବଡ କରୁଛନ୍ତି। ଇଏ ମୁସଲିମ ଲିଗ ନିଜର ସମର୍ଥନ ବାହାର କରିଦେଇଛି, ଯାହା କୁହାଯାଉଥିଲା ଯେ ଗତକାଲି ଯାଇ ସମର୍ଥନରେ ଥିଲେ, ଏବଂ ଏଏମଏମକେ ମଧ୍ୟ ଟିକେ ବ୍ଲାକମେଲିଂ କରିବା ଆରମ୍ଭ କରିଛି। ଯଦି ଆପଣ ଭିସିକେ କୁ ମାଇନସ କରିବେ, ମୁସଲିମ ଲିଗକୁ ମାଇନସ କରିବେ ଏବଂ ଦିନାକରଣଙ୍କ ପାର୍ଟିକୁ ମାଇନସ କରିବେ, ଅର୍ଥାତ୍ ଏଇ ତିନିଟି ପାର୍ଟିକୁ ଯଦି ମାଇନସ କରିଲେ 108, 5 ହେଲା 105 ଏବଂ 4, ଇଏ 9 ଜଣ ଏବଂ 8। ଆପଣ ହିସାବ କରନ୍ତୁ ଯେ ଏଭଳି ପରିସ୍ଥିତିରେ 108 ଏବଂ 105କୁ ନେଲେ ଆପଣ ପାଖାପାଖି 103 ହବ, କ୍ଷମା କରିବେ, ଏବଂ 5 9, ଇଏ କୁ ନେଇକି ଆପଣଙ୍କୁ ସଂଖ୍ୟାଗରିଷ୍ଠତା ପାଇଁ ଆହୁରି ଗୋଟିଏ ସିଟ୍ ରହୁଛି। ଅର୍ଥାତ୍ ମ୍ୟାଜିକ ନମ୍ବର ଆପଣଙ୍କ ପାଖରେ 118, 118, କିନ୍ତୁ ଆପଣଙ୍କୁ ମ୍ୟାଜିକ ନମ୍ବର ଛୁଇଁବା ପାଇଁ ପାଖାପାଖି କଣ୍ଟ ହେଇଯାଉଛି। ଏଥିପାଇଁ ଯେ ଗୋଟିଏ ସିଟ୍ ଯଦି ଏପଟ ସେପଟ ହେଇଗଲା, ତାହେଲେ ଆପଣଙ୍କୁ ସଂଖ୍ୟାଗରିଷ୍ଠତା ମିଳିବନି। ଇଏ 117ରେ ପହଞ୍ଚୁଛନ୍ତି, ଆହୁରି ଏମାନଙ୍କୁ ଦରକାର ଗୋଟିଏ ସିଟ୍, ଯେ ଗୋଟିଏ ସିଟ୍ ପାଇଁ ଏତିକି ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ ସବୁଠୁ ବଡ ଅପଡେଟ୍ ଦୁର୍ଗା ମାଧବ ଆସିଛି, କଂଗ୍ରେସର ପାଞ୍ଚ ବିଧାୟକ ବାଙ୍ଗାଲୋର ଯାଇଛନ୍ତି। ବାଙ୍ଗାଲୋରରେ ରିସର୍ଟ ପଲିଟିକ୍ସ ତାଙ୍କର ଦେଇଛି। ତ ଏଭଳି ପରିସ୍ଥିତିରେ ଇଏ ପାଞ୍ଚ ବିଧାୟକଙ୍କୁ ନେଇକି ଯଦି କିଣାବିକା ହେବାର ସମ୍ଭାବନା ରହିଛି, କଂଗ୍ରେସ କଣ ରହିଛି, ଏମାନଙ୍କୁ ନେଇ ଘୋଡ଼ା ବେପାର ସନ୍ଦେହରେ ପଳେଇଛି ବାଙ୍ଗାଲୋରକୁ। ତ ଏଭଳି ପରିସ୍ଥିତି ଭିତରେ ଏମାନେ କେବଳ 108 ଜଣ ବିଧାୟକଙ୍କୁ ନେଇକି
ପ୍ରସେନଜିତ, ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେତେବେଳେ ସମୟ ବଢି ବଢି ଚାଲିଛି, ହର୍ସ ଟ୍ରେଡିଂର ସମ୍ଭାବନା ସେତେ ବଢିବାରେ ଲାଗିଛି।
ବିଲକୁଲ, ହର୍ସ ଟ୍ରେଡିଂ ର ସମ୍ଭାବନା ବହୁତ ଅଧିକା ବଢିବ, କାରଣ ଯେତେବେଳେ ଆପଣଙ୍କୁ 118ଟି ବିଧାୟକର ସଂଖ୍ୟାଗରିଷ୍ଠତା ଆବଶ୍ୟକ ଅଛି, ସେଭଳି ପରିସ୍ଥିତିରେ ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ। ଇଏ ରାଜ୍ୟପାଳ ପାଖକୁ ପ୍ରଥମ ଥର ଗଲେ, ସେତେବେଳେ ନିଜ ସହିତ କଂଗ୍ରେସର ଦେଖେଇଲେ ଗଠବନ୍ଧନ ଥିବା କଥା, ପ୍ରି ଆଲାଏନ୍ସ ନୁହଁ, ପୋଷ୍ଟ ଆଲାଏନ୍ସ, ଅର୍ଥାତ୍ ନିର୍ବାଚନ ପରବର୍ତ୍ତୀ ଆଲାଏନ୍ସ। ତ ଏଭଳି ପରିସ୍ଥିତିରେ ରାଜ୍ୟପାଳ କନଭିନ୍ସ ହେଉନାହାନ୍ତି ଯେ ୟାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ଇଏ ହିଁ ସବୁଠୁ ବଡ ସମସ୍ୟା ଦୁର୍ଗା ମାଧବ।
ନିଶ୍ଚିତ ଭାବରେ ବିକଳ୍ପ କଣ, ଦ୍ରାବିଡ ରାଜନୀତିର ଭବିଷ୍ୟତ କଣ, ତା ଉପରେ ସାରା ଦେଶବାସୀଙ୍କର ନଜର ରହିଛି। କଣ ହେଉଛି ସମାଧାନ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ପ୍ରସେନଜିତ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।